ରଥଯାତ୍ରା ମହା ଅଘଟଣ ପରେ ଯାତ୍ରା ପରିଚାଳନା ଦାୟିତ୍ୱରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ସରକାର। ରଥଯାତ୍ରା ପରିଚାଳନା କରିବା ପାଇଁ ଗଠନ ହୋଇଥିବା ମନ୍ତ୍ରିସ୍ତରୀୟ କମିଟିକୁ ଏକ ପ୍ରକାର ଅଚଳ କରିଦେଇଛନ୍ତି ସରକାର। ଘୋଷଣା ହୋଇନଥିଲେ ବି ଅଘୋଷିତ ଭାବେ ଏହା ଲାଗୁ ହୋଇଛି। ଏହି କମିଟିରେ 5 ଜଣ ମନ୍ତ୍ରୀଙ୍କ ସମେତ ଜଣେ ସଚିବ ଥିଲେ। ଇଏ ହେଉଛି ସେହି ସରକାରୀ ଚିଠି, ଯେଉଁଥିରେ ମନ୍ତ୍ରୀ ଓ ସଚିବଙ୍କ ନାମ ଉଲ୍ଲେଖ ରହିଛି। ନଜର ପକାଇବା କିଏ ସେହି ଦାୟିତ୍ୱବାନ ମନ୍ତ୍ରୀ, ଯିଏ ନିଜ କର୍ତ୍ତବ୍ୟ ଓ ଦାୟିତ୍ୱ ଠିକ୍ ଭାବେ ତୁଲାଇ ପାରିନାହାନ୍ତି। ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ବାଣିଜ୍ୟ ପରିବହନ ମନ୍ତ୍ରୀ, ଏହା ସହ ପ୍ରମୁଖ ସଚିବ କମିଟି ଆବାହକ ଥିଲେ। ନୂଆ ସରକାରୀ ନିର୍ଦ୍ଦେଶନାମା ଅନୁସାରେ ଉଚ୍ଚଶିକ୍ଷା ସଚିବ ତଥା ଆଇଏଏସ୍ ଅରବିନ୍ଦ ଅଗ୍ରୱାଲଙ୍କୁ ରଥଯାତ୍ରା ପରିଚାଳନା ଦାୟିତ୍ୱ ପ୍ରଦାନ କରାଯାଇଛି। ରଥଯାତ୍ରା ସରିବା ପର୍ଯ୍ୟନ୍ତ ତତ୍ତ୍ୱାବଧାନରେ ରହିବେ ଆଇଏଏସ୍ ଅରବିନ୍ଦ ଅଗ୍ରୱାଲ। ସେ ସମସ୍ତ ଆୟୋଜନର ତଦାରଖ କରିବେ। ଏପରିକି ନୀଳାଦ୍ରି ବିଜେ ଯାଏ ପୁରୀରେ ସେ ଅବସ୍ଥାନ କରିବେ। ଗୋଟି ଗୋଟି କରି ସବୁ ବ୍ୟବସ୍ଥାର ନିରୀକ୍ଷଣ କରିବେ। ସେହିପରି ଏବର୍ଷ ରଥଯାତ୍ରାର ସମ୍ପୂର୍ଣ୍ଣ ଦାୟିତ୍ୱ ମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ହସ୍ତାନ୍ତର କରାଯାଇଛି। ସେ ହିଁ ଏବର୍ଷ ରଥଯାତ୍ରା ପରିଚାଳନାର ଡିସିସନ ମେକର। ଏଣିକି କିପରି ସମସ୍ତ ନୀତିକାନ୍ତି ସଠିକ ଭାବରେ ସମ୍ପନ୍ନ ହେବ, ସେ ହିଁ ବୁଝିବେ। କହିବାକୁ ଗଲେ ଶେଷରେ 2025 ରଥଯାତ୍ରାରେ ଦାୟିତ୍ୱ ତିନି ଜଣ ପୁରୁଣା ପୁରୁଖା ଅଭିଜ୍ଞ ଅଧିକାରୀଙ୍କୁ ସରକାର ପ୍ରଦାନ କରିଛନ୍ତି। ଏ ତିନି ଅଧିକାରୀ ହେଉଛନ୍ତି ଆଇଏଏସ୍ ଅରବିନ୍ଦ ପାଢ଼ୀ, ଆଇଏଏସ୍ ଅରବିନ୍ଦ ଅଗ୍ରୱାଲ, ଆଇପିଏସ୍ ପିନାକ ମିଶ୍ର। ଏହି ତିନି ଜଣ ପୂର୍ବରୁ ଅତି ଶୃଙ୍ଖଳା ଓ ସୁରକ୍ଷିତ ଭାବେ ରଥଯାତ୍ରା ସମାପନ କରି ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ଘଟଣାର ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ କରାଯିବ ତଦନ୍ତ। ଶରଧାବାଲି ଅଘଟଣ ପରେ ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ବଦଳାଇଛନ୍ତି ସରକାର। ଦାୟିତ୍ୱରେ ଅବହେଳା ପାଇଁ ଦୁଇ ପୋଲିସ ଅଧିକାରୀ ନିଲମ୍ବିତ ହୋଇଛନ୍ତି। ଏମାନେ ହେଉଛନ୍ତି ଡିସିପି ବିଷ୍ଣୁ ପତି ଓ କମାଣ୍ଡାଣ୍ଟ ଅଜୟ ପାଢ଼ୀଙ୍କୁ ନିଲମ୍ବିତ କରିଛନ୍ତି ସରକାର। ସେପଟେ ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର।